ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରାପଡ଼ା ରାଜନଗରରେ ଚାଷୀଙ୍କ ମୃତ୍ୟୁ ଘଟଣା, ନ୍ୟାୟ ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଗଲେ ମୃତ ଚାଷୀଙ୍କ ପତ୍ନୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ ଟିମ୍ ଗଠନ। ମିଲର ଦେଇଥିବା ରସିଦ ଆଧାରରେ ହେବ ତଦନ୍ତ। ଗଞ୍ଜାମ ଜରଡା ଥାନା ପୋଲିସ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଜରଡା ଥାନା ଖରିଆନାଳ ଗାଁ ଜଙ୍ଗଲରେ ଚଢ଼ାଉ। 8400 ଲିଟର ପୋଚ, 2060 ଲିଟର ଦେଶୀ ମଦକୁ କରାଗଲା ନଷ୍ଟ। ଜରଡା ଥାନାରେ ଫୌଜଦାରୀ ମାମଲା ରୁଜୁ। ଗଜପତି ଗୁମା ଘାଟିରେ ଆକ୍ସିଡେଣ୍ଟ। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା କାଠ ବୋଝେଇ ଟ୍ରକ୍। ଡ୍ରାଇଭର ହେଲ୍ପର ଗୁରୁତର। କୋରାପୁଟ ବୋରିଗୁମାରୁ ଜେକେପୁର ଆସିବା ବେଳେ ଦୁର୍ଘଟଣା। ମଲା କୁକୁଡ଼ା ଖାଇ ଗୋଟିଏ ପରିବାର 4 ଜଣ ଅସୁସ୍ଥ। ରାୟଗଡ଼ା ପରାଶାଲି ପଞ୍ଚାୟତ ଅଞ୍ଚଳର ଘଟଣା। କମ୍ ଦାମରେ ମିଳୁଥିବାରୁ ଗୋଟିଏ ମଲା କୁକୁଡ଼ାକୁ ନେଇ ରୋଷେଇ କରି ଖାଇବା ପରେ ହୋଇପଡ଼ିଲେ ଅସୁସ୍ଥ। କୋରାପୁଟରୁ ଜବତ ଗଞ୍ଜେଇ ତେଲ କାରବାର ପଛରେ ଆନ୍ତରାଜ୍ୟ ଲିଙ୍କ। ଦ୍ୱିତୀୟ ଦିନରେ ଆଉ 3 ମାଫିଆଙ୍କୁ କାବୁ କଲା ପୋଲିସ। ଚଢ଼ାଉ ବେଳେ ଜବତ ହୋଇଥିଲା 200 କୋଟିର ଗଞ୍ଜେଇ ତେଲ। ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ନାମ ବଦଳିବ, ମୂଳ ଓଡ଼ିଆ ନାମରେ ହେବ ପୁନରୁଦ୍ଧାର। ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଭୁଲ ବନାନ ହେବ ସଂଶୋଧନ। ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ। ପୁରୀ ସମୁଦ୍ରରେ ବୁଡ଼ ପକାଇଲେ ବ୍ରତଧାରୀ। ଆଜି ଦିନରେ ସ୍ନାନ କଲେ କୋଟି ପୁଣ୍ୟ ମିଳିବାର ରହିଛି ବିଶ୍ୱାସ। ସନ୍ଧ୍ୟାରେ ହେବ ସନ୍ଧ୍ୟା ଆଳତୀ। ଆସିବା ଖବର ଭିତରକୁ। ଗଞ୍ଜାମ ଜିଲ୍ଲା ଜରଡା ଥାନା ପୋଲିସ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଜରଡା ଥାନା ଅନ୍ତର୍ଗତ ଖରିଆନାଳ ଗାଁ ଜଙ୍ଗଲରେ ଚଢ଼ାଉ। ଘଟଣାସ୍ଥଳରୁ 8400 ଲିଟର ପୋଚ ଏବଂ 260 ଲିଟର ଦେଶୀ ମଦକୁ ନଷ୍ଟ କରିଛି ଜରଡା ପୋଲିସ ଏବଂ ଅବକାରୀ ବିଭାଗର ଟିମ୍। ପୋଚ ତିଆରି କରୁଥିବା ବ୍ୟକ୍ତି ବିରୋଧରେ ଜରଡା ଥାନାରେ ଫୌଜଦାରୀ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ ପାଇଁ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ ଓ ଜରଡା ଥାନା ପୋଲିସ। ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ଅଧୀନ ଝିଙ୍କିରିଆରେ ଏକ ବୁଦାମୂଳରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ସ୍ଥାନୀୟ ମହିଳା ନବଜାତ ଶିଶୁକୁ ଉଦ୍ଧାର କରି ସେଠାକାର ଆଶାକର୍ମୀଙ୍କୁ ହସ୍ତାନ୍ତର କରିଥିଲେ। ଆଶାକର୍ମୀ ନବଜାତ ଶିଶୁକୁ କିଷାନତାଣ୍ଡି ଡାକ୍ତରଖାନା ଆଣି ସଙ୍ଗେ ସଙ୍ଗେ ଆବଶ୍ୟକ ଡାକ୍ତରୀ ଚିକିତ୍ସା ଯୋଗାଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶିଶୁଟି ସୁରକ୍ଷିତ ଥିବା ଜଣାପଡ଼ିଛି। ଶିଶୁଟିକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ହସ୍ତାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଡାକ୍ତରଖାନା ଅଧିକାରୀ କହିଛନ୍ତି। ଏହି ଶିଶୁ କନ୍ୟାଟିକୁ ଏଭଳି ବୁଦାମୂଳେ କିଏ ଛାଡ଼ିଲା ସୂଚନା ମିଳିନି। ଆସନ୍ତା ସପ୍ତାହ ମଧ୍ୟରେ ବା ସପ୍ତାହେ ମଧ୍ୟରେ ମାଓମୁକ୍ତ ହେବ ଗନ୍ଧମାର୍ଦ୍ଦନ। ଆତ୍ମସମର୍ପଣ ପାଇଁ ଚିଠି ଲେଖିଲେ 15 ଜଣ ମାଓବାଦୀ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ ଚିଠି ପରେ ଓଡ଼ିଶାରେ କମ୍ବିଂ ଅପରେସନ ବନ୍ଦ ହୋଇଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ମାଓବାଦୀ ଆତ୍ମସମର୍ପଣ କରିବେ ବୋଲି ଜଣାପଡ଼ିଛି। ଗୁମାଘାଟିରେ 20 ଫୁଟ ତଳକୁ ଓଲଟିଲା କାଠ ବୋଝେଇ ଟ୍ରକ୍। ରାୟଗଡ଼ା ଜିଲ୍ଲା ଗୁମାଘାଟିରେ କାଠ ବୋଝେଇ ଟ୍ରକ୍ ଓଲଟି ଡ୍ରାଇଭର ହେଲ୍ପର ଗୁରୁତର। ଦୁଇ ଗୁରୁତରଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସକାଳୁ କୋରାପୁଟ ଜିଲ୍ଲା ବୋରିଗୁମାଠାରୁ କାଠ ବୋଝେଇ ଟ୍ରକ୍ ଜେକେପୁର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଘାଟିରୁ ପ୍ରାୟ 20 ଫୁଟ ତଳକୁ ଖସିପଡ଼ିଛି। ଫଳରେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ କୁମ୍ବିକୋଟା ଫାଣ୍ଡି ପୁଲିସ ତଦନ୍ତ କରିଛି। ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ନାମ ବଦଳିବ, ମୂଳ ଓଡ଼ିଆ ନାମର ହେବ ପୁନରୁଦ୍ଧାର। ପ୍ରସ୍ତାବ ନିମନ୍ତେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଭୁଲ ବନାନ ସଂଶୋଧନ ହେବ। ଓଡ଼ିଶାର ଯେଉଁ ସ୍ଥାନଗୁଡ଼ିକରେ ସରକାରୀ ଭାବରେ ବ୍ୟବହୃତ ଇଂରାଜୀ ନାମଗୁଡ଼ିକ ପ୍ରମାଣିତ ଓଡ଼ିଆ ନାମର ଅପଭ୍ରଂଶ ହେଉଛି, ସେହି ସ୍ଥାନଗୁଡ଼ିକର ମୂଳ ଓଡ଼ିଆ ନାମ ପୁନଃସ୍ଥାପନ ସମ୍ପର୍କରେ ପ୍ରସ୍ତାବ ପଠାଇବା ନିମନ୍ତେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ନାମ ବଦଳିବ, ମୂଳ ଓଡ଼ିଆ ନାମର ହେବ ପୁନରୁଦ୍ଧାର। ପ୍ରସ୍ତାବ ନିମନ୍ତେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଭୁଲ ବନାନ ସଂଶୋଧନ ହେବ। ଓଡ଼ିଶାର ଯେଉଁ ସ୍ଥାନଗୁଡ଼ିକରେ ସରକାରୀ ଭାବରେ ବ୍ୟବହୃତ ଇଂରାଜୀ ନାମଗୁଡ଼ିକ ପ୍ରାମାଣିକ ଓଡ଼ିଆ ନାମର ଅପଭ୍ରଂଶ ହେଉଛି, ସେହି ସ୍ଥାନଗୁଡ଼ିକର ମୂଳ ଓଡ଼ିଆ ନାମ ପୁନଃସ୍ଥାପନ ସମ୍ପର୍କରେ ପ୍ରସ୍ତାବ ପଠାଇବା ନିମନ୍ତେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନ ଯଥା ଜିଲ୍ଲା, ଜିଲ୍ଲା ମୁଖ୍ୟାଳୟ, ଉପଖଣ୍ଡ, ବ୍ଲକ, ତହସିଲ, ଯେଉଁଠି ବର୍ତ୍ତମାନ ସରକାରୀ ବ୍ୟବହାରରେ ଥିବା ଇଂରାଜୀ ନାମଗୁଡ଼ିକ ସେମାନଙ୍କର ପ୍ରାମାଣିକ ଓଡ଼ିଆ ନାମକରଣ ଅପଭ୍ରଂଶ ସୃଷ୍ଟି କରୁଛି। ଏଭଳି ବିକୃତି ଆମ ରାଜ୍ୟର ପ୍ରକୃତ ଭାଷାଗତ ଏବଂ ସାଂସ୍କୃତିକ ପରିଚୟକୁ ଭୁଲ ଭାବରେ ପ୍ରତିପାଦନ କରୁଛି। ଏହି ପ୍ରସଙ୍ଗରେ ପୂର୍ବରୁ ସମସ୍ତ ଜିଲ୍ଲାପାଳଙ୍କଠାରୁ ଏକ ବିସ୍ତୃତ ରିପୋର୍ଟ ମଗାଯାଇଥିଲା। ଏପର୍ଯ୍ୟନ୍ତ 13ଟି ଜିଲ୍ଲାରୁ ଏହି ସମ୍ପର୍କିତ ସୂଚନା ପ୍ରାପ୍ତ ହୋଇଛି। କନ୍ଧମାଳ ପୁଲିସକୁ ବଡ଼ ସଫଳତା। 2 ଦିନରେ ଜବତ ହେଲାଣି 30 କୋଟି ଟଙ୍କାର ଗଞ୍ଜେଇ। ଜିଲ୍ଲାର ଫୁଲବାଣୀ, ଗୋଛାପଡ଼ା, ବାଲିଗୁଡ଼ା, ଫିରିଙ୍ଗିଆ, କେ ନୂଆଗାଁ ଥାନା ଅଞ୍ଚଳରୁ ପ୍ରାୟ 21,500 କେଜିର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 30 କୋଟିରୁ ଅଧିକ। ଏ ଘଟଣାରେ ବିଭିନ୍ନ ଥାନାରେ 44ଟି ମାମଲା ରୁଜୁ ହୋଇଛି। 74 ଜଣଙ୍କୁ ଗିରଫ କରିଥିବା ବେଳେ 11 ଜଣ ମହିଳା ଗଞ୍ଜେଇ ଚାଲାଣରେ ସାମିଲ ଅଛନ୍ତି। ଗଞ୍ଜେଇ ଚାଲାଣରେ ବ୍ୟବହାର ହେଉଥିବା 25ଟି ଗାଡ଼ି ମଧ୍ୟ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ରାଜ୍ୟ ସରକାରଙ୍କ ପକ୍ଷରୁ ବେରୋଜଗାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଏଭଳି ନିଯୁକ୍ତି ମେଳା ଆୟୋଜନ କରୁଛନ୍ତି ବୋଲି କହିଛନ୍ତି। ମେଳାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 1000ରୁ ଅଧିକ ଯୁବକ ଯୁବତୀ ଯୋଗଦେଇ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ମଲା କୁକୁଡ଼ା ମାଂସ ଖାଇ ଗୋଟିଏ ପରିବାରର 4 ଜଣ ଅସୁସ୍ଥ। ପ୍ରାଥମିକ ଚିକିତ୍ସା ପରେ ସ୍ଥିତିରେ ସୁଧାର ଆସିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପରାସାଲି ପଞ୍ଚାୟତ ଅଞ୍ଚଳର ଘଟଣା। କମ୍ ଦାମରେ ମିଳୁଥିବାରୁ ଗୋଟିଏ ମଲା କୁକୁଡ଼ାକୁ ନେଇ ରୋଷେଇ କରି ଖାଇଥିଲେ। ପରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବା ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯିବାରୁ ତୁରନ୍ତ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ଗାଁରେ ପହଞ୍ଚି ଯାଞ୍ଚ କରିବା ସହିତ ସ୍ଥାନୀୟ ଲୋକଙ୍କୁ ସଚେତନ କରାଇଛି। ମଲା କିମ୍ବା ଅସୁସ୍ଥ କୁକୁଡ଼ା ମାଂସ ଖାଇବା ଶରୀର ପାଇଁ କ୍ଷତିକାରକ ହୋଇପାରେ ବୋଲି ବିଭାଗ ପକ୍ଷରୁ ସତର୍କ କରାଯାଇଛି। କୋରାପୁଟରୁ ଜବତ ଗଞ୍ଜେଇ ତେଲ କାରବାର ପଛରେ ଆନ୍ତରାଜ୍ୟ ଲିଙ୍କ। ଦ୍ୱିତୀୟ ଦିନରେ ଆଉ 3 ଜଣ ମାଫିଆଙ୍କୁ କାବୁ କଲା ପୁଲିସ। ଚଢ଼ାଉ ବେଳେ ଜବତ ହୋଇଥିଲା 200 କୋଟିର ଗଞ୍ଜେଇ ତେଲ। ତରଳ ଗଞ୍ଜେଇ ଜବତ ଅପରେସନ ମାମଲାରେ ଆନ୍ତରାଜ୍ୟ ମାଫିଆଙ୍କ ସହିତ ସ୍ଥାନୀୟ କିଛି ଲୋକଙ୍କୁ କାବୁ କରିଛି ପୁଲିସ। ଅପରେସନର ଦ୍ୱିତୀୟ ଦିନରେ 3ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୁଲିସ ଜଙ୍ଗଲରେ ଚାଲିଥିବା ଅବୈଧ କାରବାର ଉପରେ ଚଢ଼ାଉ କରି ବଡ଼ ଧରଣର କାରବାରକୁ ପର୍ଦ୍ଦାଫାଶ କରିଛି। ଗିରଫ ମାଫିଆମାନେ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ଫୁଲବାଣୀ ସାଇ ମନ୍ଦିର ନିକଟରେ ପୋଲିସ କନେଷ୍ଟବଳକୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଗିରଫ। ପୋଲିସର ତନାଘନା ଜାରି। ଗୁରୁତର ହୋଇଥିବା ପୋଲିସ କନେଷ୍ଟବଳ ମନୋରଞ୍ଜନ ସାବତଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗିରଫ ବ୍ୟକ୍ତିଙ୍କଠାରୁ ଛୁରୀ ଏବଂ ବଟକରା ଜବତ ହୋଇଛି। କୌଣସି କାରଣରୁ ଅଭିଯୁକ୍ତ 2 ଜଣ ମନୋରଞ୍ଜନଙ୍କୁ ଆକ୍ରମଣ କରିଥିଲେ। ନିକଟରେ କିଛି ସାମ୍ବାଦିକ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଅଭିଯୁକ୍ତଙ୍କୁ ଧରି ପୋଲିସର ଜିମା ଦେଇଥିଲେ। କନେଷ୍ଟବଳଙ୍କ ଶାଶୁ ମଧ୍ୟ ଏନେଇ ଥାନାରେ ମାମଲା ରୁଜୁ କରିଥିଲେ। ଘଟଣା ପରେ କନ୍ଧମାଳ ଏସ୍ପି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡା ଗାଁରେ ଛୁରାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଅଘଟଣ। ଟୁଲୁ ପ୍ରଧାନଙ୍କୁ ଛୁରୀ ଭୁସି ହତ୍ୟା ଉଦ୍ୟମ ହୋଇଥିବା ଜଣାପଡ଼ିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଟୁଲୁଙ୍କୁ ଉଦ୍ଧାର କରି ପରିବାର ଲୋକେ ନିକଟସ୍ଥ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଟୁଲୁଙ୍କ ସ୍ତ୍ରୀ ମନସା ପ୍ରଧାନ ପାଟପୁର ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ କଙ୍କରଡା ଗାଁର ବୁଲୁ ପରିଡ଼ା। ଘଣ୍ଟ ବାଡ଼େଇ ଗାଁରେ ସଚେତନ କଲା ପ୍ରଶାସନ। ପୁରୀ ଜିଲ୍ଲାରେ ଜଣ୍ଡିସ୍ ବ୍ୟାପିବା ପରେ ଗାଁରେ ଜୋରଦାର ହୋଇଛି ସଚେତନ। ପୁରୀ ଜିଲ୍ଲା ଡେଲାଙ୍ଗରେ 70ରୁ ଅଧିକ ପିଲାଙ୍କୁ ଜଣ୍ଡିସ୍ ହୋଇଛି। ଡାକ୍ତରୀ ଚିକିତ୍ସା ଜାରି ରହିଥିବା ବେଳେ ବେରବୋଇ ପଞ୍ଚାୟତରେ ଘଣ୍ଟ ବାଡ଼େଇ ମାଇକ୍ ମାଧ୍ୟମରେ ସଚେତନତା କରାଇଲେ ଆଶାକର୍ମୀ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶା ଅଙ୍ଗନବାଡ଼ିକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ସ୍ୱଚ୍ଛ ରହିବା, ବାହାର ଖାଦ୍ୟ ନ ଖାଇବାକୁ ବାରଣ କରିବା ସହିତ ଜଣ୍ଡିସ୍ ଲକ୍ଷଣ ଦେଖାଦେଲେ ମେଡିକାଲ ଯାଇ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ଖଣି ଚୋରାଚାଲାଣର ହବ୍ ପାଲଟିଛି କୋଇଡ଼ା। ଖଣି ଅଫିମ ମାଫିଆଙ୍କୁ ସୁରକ୍ଷା ଦେଉଛି ବନ ବିଭାଗ। ସନ୍ଧ୍ୟା ଘରରେ ରେଞ୍ଜର, ଫରେଷ୍ଟର, ସିକ୍ୟୁରିଟିଙ୍କ ଭୂମିକା। ଦିବାଲୋକରେ ଜେସିବି ଟ୍ରକ୍ ଲଗାଇ ଚାଲିଛି ବେଧଡ଼କ ଖଣି ଚୋରି। କୋଇଡ଼ା ଖଣି ଅଞ୍ଚଳରେ ବିଗତ 2-3 ବର୍ଷ ଧରି ଅନବରତ ଲୌହ ପଥର ଏବଂ ମାଙ୍ଗାନିଜ ପଥର ଲୁଟ୍ ଜୋର ଧରିଛି। ସଂରକ୍ଷିତ ଜଙ୍ଗଲରେ ବନ୍ଦ ପଡ଼ିଥିବା ଖଣି, ଚାଲୁ ରହିଥିବା ଖଣିରୁ ମଧ୍ୟ ଡୁପ୍ଲିକେଟ୍ ଟ୍ରାଞ୍ଜିଟ୍ ପରମିଟ୍ ଜରିଆରେ ଶହ ଶହ କୋଟି ଟଙ୍କାର ଖଣିଜ ପଥର ଲୁଟ୍ ଚାଲିଥିବା ଅଭିଯୋଗ କରାଯାଉଛି। ଏନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଉଥିଲେ ମଧ୍ୟ ଖଣିଜ ପଦାର୍ଥ ଚୋରି ରୋକିବାରେ ବନ ବିଭାଗ ଫେଲ୍ ମାରିଛି।
ଚୋରା ଚାଲାଣ ଉପରେ ରୋକ ଲଗାଇବାରେ ପରିଶ୍ରମ ଜାରି ରଖିଥିବା ଖଣି ବିଭାଗର ଦୁଇଟି ଚିଠି ପରେ ବନ ବିଭାଗର ପୋଲ ଖୋଲିଛି। ବନ ବିଭାଗର କିଛି ଅଧିକାରୀ ମାଫିଆଙ୍କ ସହ ସୁସମ୍ପର୍କ ରଖି ଖଣି ଚୋରିକୁ ପ୍ରୋତ୍ସାହିତ କରୁଥିବା ସନ୍ଦେହ କରାଯାଉଛି। କେବେ ଏଭଳି ବେଆଇନ ଖଣି ଚୋରି ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଅପେକ୍ଷା। ନଦୀ ପାର ହୋଇ ଉପାନ୍ତ ଇଲାକାକୁ ଗଲେ ଜନସାଧାରଣଙ୍କ ସମସ୍ୟା ଶୁଣି ସମାଧାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଲେ ବାବୁ। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ନନ୍ଦପୁରକୁ ଯାଇଥିଲେ। ବାସୁକୀ ନଦୀ ପାରି ହୋଇ ଦେବସଣ୍ଡଗୁଡ଼ା ଗାଁରେ ପହଞ୍ଚି ପ୍ରଥମେ ରାସ୍ତା ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଶେଷରେ ପାଡୁଆ କଫି ୟୁନିଟ୍ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ଦୀର୍ଘ ଦିନ ଧରି ମନ୍ଥର ଗତିରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ ସହିତ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ ଜିଲ୍ଲାପାଳ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।